ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଗୁନଗୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇ ଭିଡ଼ିଓଟି ଗୋଟେ ରିଭ୍ୟୁ ଭିଡ଼ିଓ। ମୋତେ ଏଇଠି ଖାଇବାର ଟେଷ୍ଟ ଭଲ ଲାଗିଲା କି ଖରାପ ଲାଗିଲା କି ମୋତେ କେମିତି କ'ଣ ଲାଗିଲା, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ଅଛି, ମୋ ରିଭ୍ୟୁ ତାଙ୍କର କାମରେ ଆସିବ, ସେଇମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ, ମୋ ରିଭ୍ୟୁ ତାଙ୍କର କିଛି ବି କାମରେ ଲାଗିବନି, ସେମାନେ ଏ ଭିଡ଼ିଓକୁ ଛାଡ଼ିକି ଯାଇପାରନ୍ତି। ଆଉ ଯେଉଁମାନଙ୍କୁ ଦୁଇଟାରେ ଇଣ୍ଟରେଷ୍ଟ, ସେମାନଙ୍କ ଇଚ୍ଛା, ସେମାନେ କ'ଣ କରିବେ, ମୁଁ ଆଉ କ'ଣ କରିପାରିବି? ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କହୁଛି କ'ଣ ନାହିଁ। ଏଇସବୁ ଖାଇବା ମୁଁ ମଗେଇଥିଲି ରାଜଧାନୀ ଫାଷ୍ଟଫୁଡ଼୍, ଯେଉଁଟାକି ଆମର ଭୁବନେଶ୍ୱର ଖାରବେଳ ନଗରରେ ଅଛି। ତ ସେଇଠୁ ମୁଁ ଖାଇବା ସବୁ ମଗେଇଥିଲି ଜୋମାଟୋରୁ। ତ ଖାଇବା ସବୁ ଆସିଯାଇଛି। ତ ଖାଇବାରେ ମୋର ଅଛି ଚିକେନ୍ କିମା ମଟକା ବିରିୟାନୀ ଗୋଟେ, ଆଉ ଚିକେନ୍ ଲେଗ୍ ପିସ୍ ମସଲା ଅଛି, ଯେଉଁଥିରେ କି 2 ପିସ୍ ଲେଗ୍ ପିସ୍ ଥିଲା। ଆଉ ତା ସହିତ ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଗୋଟେ ରାଇତା ଅଛି ଆଉ ଗୋଟେ ଗ୍ରେଭି। ରାଇତା ମାନେ କିଛି ଫ୍ରେଶ୍ କର୍ଡ଼ ଥିଲା, ମାନେ ଦହି ଥିଲା। ସେ ଦହିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏମିତି କ'ଣ ଟିକେ ପଡ଼ିଛି। ଆଉ ଏଇ କୋଲ୍ଡ ଡ୍ରିଙ୍କସ୍ ତ ମୋର ଫ୍ରିଜ୍ରେ ଥିଲା, ମେରିଣ୍ଡା। ଯେହେତୁ ବିରିୟାନୀ ଅଛି, ଚିକେନ୍ ଅଛି, ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ତାକୁ ଗ୍ଲାସ୍ରେ କାଢ଼ି ନେଉଛି। ଆଉ ପିଆଜ ତ କାଟିଥିଲି ମୁଁ। ପିଆଜ ତ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଖାଇବାର ଲୁକ୍ ପୁରା ମସ୍ତ ଅଛି। ଆଉ ବଢ଼ିଆ ସେ ପ୍ୟାକ୍ ବି କରିକି ଦେଇଥିଲେ, ପୁରା ସବୁ ଜିନିଷ ଠିକ୍ଠାକ୍ ପ୍ୟାକ୍ କରିକି ଦେଇଥିଲେ। ଖାଇବାର ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆସିବା ଟେଷ୍ଟ ପାଖକୁ। ଖାଇବାର ଟେଷ୍ଟ କେମିତି କ'ଣ ଅଛି, ମୁଁ ଯେଉଁଟା ରିଏଲ୍ ଜିନିଷ ଆପଣମାନଙ୍କୁ କହିବି। ଖାଇବା ଭଲ ଥାଉ କି ଖରାପ ଥାଉ, ଯଦି ଖାଇବା ଭଲ ଅଛି ତାକୁ ମୁଁ ଖରାପ କେବେ ବି କହିବିନି, ଆଉ ଯଦି ଖାଇବା ଖରାପ ଅଛି ମୁଁ ତାକୁ ଭଲ କେବେ ବି କହିବିନି। କାହିଁକିନା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଦେବି ଖାଇବା ପୁରା ମସ୍ତ, ଆପଣମାନେ ସେଇଠୁ ମୋତେ କହିବେ ଯାହା ହଉ ଇଏ ଗୋଟେ ସମସ୍ତଙ୍କୁ ଭଲ କହୁଛି। କିନ୍ତୁ ଆପଣମାନେ ସେଇ ଯେଉଁ 2-3 ଜଣ, ସେମାନେ ଧରିନିଅ ସେଇ ଜାଗାରୁ ଖାଦ୍ୟଟା ଖାଇବେ, ତ ତାଙ୍କୁ ଖରାପ ଖାଦ୍ୟ ମିଳିବ। ତ ସେଇଟା ମୁଁ ଠିକ୍ କଲି ନା ଭୁଲ କଲି? ତ ଯେଉଁ ଜିନିଷଟା ଠିକ୍ ମୁଁ ସେଇ ଜିନିଷଟା କହୁଛି। ଆପଣମାନେ କାହିଁ କେତେ କିଏ କିଛି ବି କମେଣ୍ଟ କରନ୍ତୁ, ମୋତେ କିଛି ବି ଫରକ ପଡ଼ୁନି କି ପଡ଼ିବନି, କାହିଁକି ନା ମୁଁ ସତ ଜିନିଷଟା କହୁଛି। ଫାଷ୍ଟ ଆମେ ଚିକେନ୍ କିମା ମଟକା ବିରିୟାନୀ କଥା ଦେଖିବା। ବିରିୟାନୀର ରାଇସ୍ ଠିକ୍ସେ ହେଇନଥିଲା, ପୁରା ଗୋଟା ଗୋଟା ଅଛି, ଆଉ ଟିକେ କୁକ୍ ହେବା କଥା ରାଇସ୍ଟା। ଆଉ ଚିକେନ୍ ଏକ୍ସଟ୍ରା ପଡ଼ିଛି। ମଟକା ବିରିୟାନୀର ମଟକାର ସ୍ମେଲ୍ ହିଁ ନାହିଁ। ଆଉ ବିରିୟାନୀର ଗୋଟେ ବିରିୟାନୀ ସ୍ମେଲ୍ ଥାଏ, ଖାଲି ରାଇସ୍କୁ ଆପଣ ଖାଇଯିବେ, ମାନେ ଏତେ ଟେଷ୍ଟି ଲାଗେ। ଆପଣ ସେ ଯେଉଁ ଦାଦା ବିରିୟାନୀ ଖାଆନ୍ତୁ ଥରେ, ସେ ଗୋଟେ ଠେଲାଟେ, ରୋଡ଼ ସାଇଡ଼୍ର ଗୋଟେ ଠେଲା, ସେ ଠେଲାର କିଛି ନାଁ ବି ନାହିଁ। ତ ସେ ରାଇସ୍କୁ ଆପଣ ଖାଇଯିବେ, ଚିକେନ୍ ତ ସେ ଦେଖନ୍ତିନି, ଦେଇଦିଅନ୍ତି। ରାଇସ୍ ଏକ୍ସଟ୍ରା ଯେତେ ମାଗିବେ ସେ ଦେବେ। ମାନେ ସେ ଯେଉଁ ଗୋଟେ ମାନେ ରାଇସ୍ର ଚିକେନ୍ ସହିତ ଗୋଟେ ଯେଉଁ କମ୍ବିନେସନ୍ ଥାଏ, ୟାର ଚିକେନ୍ ଅଲଗା, ରାଇସ୍ ଅଲଗା। ମଟକା ବିରିୟାନୀ ଗୋଟେ ମଟକାର ସ୍ମେଲ୍ ହିଁ ନାହିଁ କିଛି, ମାନେ ନା ବିରିୟାନୀର ଗୋଟେ ସ୍ମେଲ୍। କିନ୍ତୁ ଏତିକି ଚିକେନ୍ ଯେଉଁ କିମା ଚିକେନ୍ ସବୁ ପଡ଼ିଥିଲା, ସେ ଚିକେନ୍ ଗୁଡ଼ା ଫ୍ରେଶ୍ ଥିଲା, କିନ୍ତୁ ବିରିୟାନୀରେ ବିରିୟାନୀ ସ୍ମେଲ୍ ନଥିଲା କି ରାଇସ୍ ଠିକ୍ସେ କୁକ୍ ହେଇନଥିଲା। ଆଉ ଚିକେନ୍ ରାଇସ୍ ଏସବୁର ଗୋଟେ ମାନେ କିଛି ବି କମ୍ବିନେସନ୍ ମାନେ ମିଶି ନଥିଲା କେହି କାହା ସହିତ, ସବୁ ଉପରେ ଉପରେ ଥୁଆ ହେଇଥିଲା। ତ ଏଇଟା ହିଁ ବିରିୟାନୀର ରିଭ୍ୟୁ। ଏବେ ଆସିବା ଆମେ ଚିକେନ୍ ମସଲା, ଯେଉଁ ଲେଗ୍ ପିସ୍ ମସଲା। ଏ ଚିକେନ୍ ଗୁଡ଼ା ଆଜିର ନୁହେଁ, ଏଇଟା 2-3 ଦିନ ତଳର ଚିକେନ୍। ଏଇଟା ଫ୍ରିଜ୍ରେ ରହିଛି, କାହିଁକି ନା ଚିକେନ୍ ଗୋଟେ ଖାଇବ ନା, ସେଇଟା ବହୁତ ସଫ୍ଟ ଥାଏ, ବହୁତ ଜୁସି ଥାଏ, ଖାଇଦେବ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେବ। କିନ୍ତୁ ଇଏ ପୁରା ଟାଣ ହେଇଯାଇଛି, ଯେଉଁ ଫ୍ରିଜ୍ରେ ରହିଲେ ପୁରା ଗୋଟେ ହାର୍ଡ଼ ହେଇଯାଏନି, ପୁରା ସେମିତି ହେଇଯାଇଛି। ଆଉ ସେଇ ଯେଉଁ ଚିକେନ୍ ଯେଉଁ ଲେଗ୍ ପିସ୍ ମସଲାର ଗୋଟେ ମସଲାର ବି ଗୋଟେ ଗ୍ରେଭିର ବି ଗୋଟେ ବାସ୍ନା ନାହିଁ। ମାନେ ଚିକେନ୍ ଖାଲି ଗୋଟେ ଗ୍ରେଭି ମାରିକି ଜଣେ ଖାଇଦେବ, କିନ୍ତୁ ସେଟା ବି ତା'ର ନାହିଁ। ନା ବିରିୟାନୀର ବାସ୍ନା ଅଛି, ଖାଲି ଲୁକ୍ ସୁନ୍ଦର ଦେଖାହେଉଛି, ନା ସେ ଚିକେନ୍ର ଟେଷ୍ଟ ଅଛି। ତ ମୋତେ ଜମା ବି ପଇସା ହିସାବରେ ଭଲ ଲାଗିଲାନି। ଆଉ ରାଇତା ତ ଠିକ୍ଠାକ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।